ଆଦିବାସୀ ପରମ୍ପରା ଯେତିକି ନିଆରା, ସଂସ୍କୃତି ସେତିକି ଭିନ୍ନ।
ତମେ ଗାଇଲାର କିନ୍ଦରି କାଗିତ କାଗଜ ପତରେ ଲେଖୁ।
ଋତୁ ଅନୁଯାୟୀ ପର୍ବ ପାଳନ କରୁଥିବା ଆଦିବାସୀ ପୌଷ ମାସରେ ପାଳନ କରିଥାନ୍ତି ପୁଷ୍ପୁନେଇ, ତା ସହିତ କୃଷିଭିତ୍ତିକ ପର୍ବ ଗଙ୍ଗାପେନୁ ବା ମାଉଲିମା ଯାତ୍ରା। ଏଥିରେ 56 ଫୁଟର ଏକ ବାଉଁଶରେ 8 ବର୍ଷର ଛୁଆକୁ ଶୂଳରେ ଟେକି ଯାତ୍ରା ପାଳନ କରାଯାଇଥାଏ। ଆଧୁନିକତାର ପ୍ରଭାବରେ ହଜିବାକୁ ବସିଛି ଏହି ପାରମ୍ପରିକ ଆଦିବାସୀ ପର୍ବ। ସେପଟେ କିନ୍ତୁ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରୀରେ ବଡ଼ ଧୁମଧାମରେ ପାଳନ ହୋଇଛି ମାଉଲିମା ଯାତ୍ରା।
ତ ପ୍ରତି 5 ବର୍ଷକୁ ଥରେ ଆସୁଥିଲା ଆଜ୍ଞା, ଏବେ 6 ବର୍ଷକୁ ଥରେ ଆସିଛି। ଏ ପରମ୍ପରାର ନୀତି ନିୟମ ଅନୁସାରେ ପୂଜା ବିଧି ଚଲାଇଛୁ। ଆଉ ଯାତ୍ରା 9 ଦିନ ଧରିକରି ଚାଲିବ ଆଜ୍ଞା। ହଁ, ପ୍ରତ୍ୟେକ ଗାଁ ଗଣ୍ଡା ବୁଲିକିରି ଆସନ୍ତି ଠାକୁରାଣୀ। 9 ଦିନ ଭିତରେ ଆମର ଗାଁରେ ସମସ୍ତଙ୍କର ମାନସିକ କରିଥିବେ, ଯାହାର ପୁଅ ଛୁଆ ହେଉନଥିବ ତାଙ୍କୁ ମାନସିକ କଲେ ପୁଅ ଝିଅ ହେଉଛି। ତାପରେ ଚାଷବାସ ଯେଉଁଟା ତାଙ୍କର କ୍ଷତିପୂରଣ ସବୁ ହେଉଛି। ଏଇଟା ସୁଲାଟି ଆଜ୍ଞା। ଏଇଟା ତ ଆଜ୍ଞା ଆମେ କହିପାରିବ ନା, 200 ବର୍ଷ ତଳରୁ ଚାଲିକିରି ଆସିଛି।
ଆଜି ଲାଷ୍ଟ ସରିଯାଉଛି। ଏଇଟା ଗୋଟେ ସପ୍ତାହ ହେଉଛି ସାର୍, 9 ଦିନ ପୁରୁଛି। ସେ ଯାତ୍ରାରେ ଆମେ ସମସ୍ତେ ଏତେ ଲୋକ, ହଜାର ହଜାର ଲୋକ ଜମା ହେଇକରି ଆମେ ପୂଜା ପାର୍ନି ଏଇଟା କରାହେଇଛି। ପୂର୍ବ ନାଇଁ, ଏ ଦୁଦାରରେ ହେଉଛି, କେଉଁ ଜାଗାରେ ନାହିଁ।
କୃଷିଭିତ୍ତିକ ପର୍ବ ଭାବରେ ପରିଚିତ ଏହି ଗଙ୍ଗାପେନୁ ଏକ ଭିନ୍ନ, ନିଆରା ଆଉ ଭାବବିହ୍ୱଳ ଭକ୍ତି ଓ ଆବେଗର ପର୍ବ। ମନୋରଞ୍ଜନରେ ଭରା ଏହି ପୂଜା ଆଣିଥାଏ ଆନନ୍ଦ, ଉଲ୍ଲାସ ଆଉ ଏଥିରେ ଭରି ରହିଥାଏ ଭିନ୍ନ ଖୋରାକ। ଏହି ପର୍ବ ପାଳନ ସମୟରେ ଛୋଟ ପିଲା, ଧାଙ୍ଗଡ଼ା ଧାଙ୍ଗଡ଼ି, ବୟସ୍କ, ବୃଦ୍ଧ ବୃଦ୍ଧା ମୌଜ ମଜଲିସ କରିବା ସହିତ ବିଭିନ୍ନ ପୌରାଣିକ ଚରିତ୍ରରେ ନିଜକୁ ସଜାଇ ଗାଁ ଦାଣ୍ଡରେ ପଟୁଆରରେ ବାହାରନ୍ତି ଆଉ ଘରକୁ ଘର ବୁଲନ୍ତି। ତା ସହିତ ମୌଜ ମଜଲିସରେ ପାରମ୍ପରିକ ବାଜାରେ ନାଚଗୀତ କରିଥାନ୍ତି।
ଏଇଟା ପୁଷ ମାସରେ ଯାତ୍ରା ହେବ। ସେଟା ଏ ଠାକୁରାଣୀଙ୍କର ମାଟା ଆସିବେ। ସୋମବାର ଦିନ ଆଇଲେ ଆମର ଯେଉଁ ବାରଖଣ୍ଡ ଗୁଡ଼ା ବାଲସା ଅଛି ଭୁଲିକରି ଆରି ଯେଉଁ ସେ ମାଟା ଏବେ ତାର 9 ଦିନ ରହିବ। ଏଇଟା 9 ଦିନ ରହିକରି ଯାହା ଭୋଗ ଖାଇବ ତମେ ଯେଉଁଟା ଦେଉଛ ସେଇଟା ମାଆଙ୍କୁ ଦେଇକରି ତାକୁ ଭଗବାନଙ୍କୁ ଶାନ୍ତି କରି।
ଘାଟୁଗୁଡ଼ା ପାଖରେ ଗୋଟେ ମାଉଲିମା ମନ୍ଦିର ବୋଲି ଅଛି, ଆମ ପୁରାତନ ମନ୍ଦିରଟା ପ୍ରାୟ 200 ବର୍ଷ ତାରୁ ବି ପୁରାତନ ମନ୍ଦିର। ସେ ମନ୍ଦିରର ଯେଉଁ ଦେବୀଙ୍କୁ ଆମେ ଗୋଟେ ଗଛ ତଳରୁ ଆମେ ତାକୁ ଆଣିକି ଆମେ ସ୍ଥାପନା କରୁଛୁ।
ପୌଷ ପୂର୍ଣ୍ଣିମା ଠାରୁ 9 ଦିନ ଧରି ଚାଲୁଥିବା ଏହି ଯାତ୍ରାର ପୂଜା ପଦ୍ଧତି ଏକ ନିଆରା ଅନୁଭୂତି ଦେଇଥାଏ। ଶେଷ ଦିନରେ 56 ଫୁଟର ଏକ ବିରାଟ କାଠଗଣ୍ଡିରେ 8 ବର୍ଷର ଛୁଆକୁ ଶୂଳରେ ଟେକି ଯାତ୍ରା ପାଳନ କରନ୍ତି। ଅତ୍ୟନ୍ତ ଚମତ୍କାର ଏହି ଦୃଶ୍ୟ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ପହଞ୍ଚିଥାନ୍ତି। କୃଷିର ଉନ୍ନତି, ଗାଁକୁ ମହାମାରୀରୁ ଦୂରେଇ ରଖିବା, ଗୋ ସମ୍ପଦର ସୁରକ୍ଷା ସହିତ ଜମି, ଜଳ, ଜଙ୍ଗଲ ଏବଂ ପରିବେଶକୁ ଦୁର୍ବିପାକରୁ ସୁରକ୍ଷା ଦେବା ପାଇଁ ପ୍ରତି 3 ବର୍ଷରେ ଥରେ ସାମୂହିକ ଭାବରେ ମାଉଲିମା ଯାତ୍ରା ପାଳନ କରିଥାନ୍ତି ଆଦିବାସୀମାନେ।
ହଁ, ଛୋଟ ପିଲାକୁ ତାକୁ ଶୁଳି ଦେବେ ଆଜ୍ଞା, ପେଟରେ ବାନ୍ଧିକିରି ଉପରେ ଉଠାଇବେ। ପିଲା କିଛି ହେବ ନାହିଁ, ଭଗବାନଙ୍କର ଆଶୀର୍ବାଦ ଅଛି। ତଳେ ପଡ଼ିଲେ ବି କିଛି ହେବ ନାହିଁ, ମାଉଲିମାଙ୍କର ଆଶୀର୍ବାଦ। ଥରେ କରେଣ୍ଟରେ ବି ଲାଗିଲା ପିଲାଟା, କରେଣ୍ଟ ବି ତଳେ ଲୋକ ଧରିଥିଲେ କଞ୍ଚା ଗଛରେ, ତାକୁ ବି ସର୍ଟ ହେଲା ନାହିଁ କି କୌଣସି ବିପଦ ବି ଘଟାଇଲା ନାହିଁ।
ହଁ, ବାଲି ଆଣିଲେ ଗୀତ ଗାଇବୁ 3 ମାସ ଯାକ। 3 ମାସ ଗାଇଲେ ଗୀତ ବଢ଼ବ। ଗୀତ ବଢ଼ିଲା ଆରି ଜନମ ଦେଖିନା 9 ଦିନ ହେଲେ ସରି, ଆଉ ବାଲି ଆଣିଲା ପରେ 9 ଦିନ ଯାକ ବାଲି ବଢ଼ବ। ବାଲି ବଢ଼ିଲେ ଏଇ ପୁଷ ମାସରେ ଆକାର ଥର ଯିବ ଯାତ୍ରା 9 ଦିନ ମାନବାରେ। ଦୁଇ ଓଳିକି ଉପାସ ରହିକିନା କରୁଛୁ, ତେବେ ଗୀତ ଆଇବ। ଏବେ ବି କିଛି ଖାଇନୁ, ନହେଲେ ଆଇବ ନାହିଁ। ଖାଲି କିନ୍ଦ୍ରି ଭିତରେ ଭିତରେ ଯିବ। କାର ପୁଅ ଝିଅ ହଉନଥିବେ ବୋଇଲେ ସେଟା ମାନସିକ କଲେ ହେବ।
ପୂଜା ପର୍ବାଣୀ ସହିତ ଯୁବପିଢ଼ିଙ୍କ ଆତ୍ମୀୟତା ଆଉ ସରସତା ଧୀରେ ଧୀରେ କମି କମି ଆସୁଥିବା ବେଳେ ଖାଲି ପରମ୍ପରା ରକ୍ଷା ନାଁରେ ବଞ୍ଚିଛି ଏହି ପୁରୁଣା ଆଉ ଅତ୍ୟନ୍ତ ନିଆରା ପର୍ବ ମାଉଲିମା ଯାତ୍ରା। କୁହାଯାଏ ଏହି ଯାତ୍ରାରେ ଗୀତ ଗାଇଲେ ଗୀତ ବଢ଼େ, ବାଲି ଆଣିଲେ ବାଲି ବଢ଼େ। ହେଲେ ସେ ଯାହା ବି ହେଉ, ମାଉଲି ମାଙ୍କ ପ୍ରତି ଦୁଧାରୀବାସୀଙ୍କର ବିଶ୍ୱାସ କିନ୍ତୁ ଅତୁଟ ରହିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।